ଗୁଣାତ୍ମକ ସ୍କୁଲ ଶିକ୍ଷାରେ ଓଡ଼ିଶାର ଉଲ୍ଲେଖନୀୟ ଅଗ୍ରଗତି। ତ୍ରୟୋଦଶ ସ୍ଥାନରୁ ଆସି ପହଞ୍ଚିଲା ସପ୍ତମରେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଟପ୍ 3ରେ ରହିବା ପାଇଁ ଚେଷ୍ଟା କରିବାକୁ ଦେଲେ ପରାମର୍ଶ। ଆଜିଠାରୁ ସରକାରୀ ଓ ବ୍ୟାଙ୍କ ସେବାରେ ଆସିବ 8ଟି ପରିବର୍ତ୍ତନ। ମାଇକ୍ରୋଚିପ୍ ବିଶିଷ୍ଟ ହେବ ଡ୍ରାଇଭିଂ ଲାଇସେନ୍ସ। ହୋଟେଲ ରୁମ୍ ଉପରେ କମ୍ ହେବ ଜିଏସ୍ଟି। ଏସ୍ବିଆଇରେ ନ୍ୟୁନତମ ବାଲାନ୍ସ ଉପରେ କମିବ ପେନାଲ୍ଟି। ବିହାର ଓ ଉତ୍ତରପ୍ରଦେଶରେ ଭୟାବହ ବର୍ଷା ଓ ବନ୍ୟା। ଦୁଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 130। ଅଧିକାଂଶ ଅଞ୍ଚଳ ଜଳବନ୍ଦୀ। ପାଟନାରେ 3 ଦିନ ପରେ ଜଳବନ୍ଦୀରୁ ଉଦ୍ଧାର ହେଲେ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ପରିବାର। ଆରମ୍ଭ ହେଲା ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟା। କେନ୍ଦ୍ରକୁ ପଠାଇବା ପାଇଁ 17 ବରିଷ୍ଠ ଆଇପିଏସ୍ଙ୍କ ତାଲିକା ପ୍ରସ୍ତୁତ କଲେ ରାଜ୍ୟ ସରକାର। ଆଗରେ ଡିଜିପି ଇନଚାର୍ଜ ବିକେ ଶର୍ମା। ରେସ୍ରେ ଆଗୁଆ ଅଭୟ ପ୍ରଦୀପ କାପୁର ଓ ନାଗେଶ୍ୱର ରାୟ। କାଳବୈଶାଖୀ ପ୍ରଭାବ। 12 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା। 3ରୁ ବଢ଼ିବ ବର୍ଷାର ପରିମାଣ। ଏବଂ ଆସୁଛନ୍ତି ମା ତନ୍ତ୍ରମନ୍ତ୍ରର ସହ ସୁବର୍ଣ୍ଣପୁରରେ ଚଳଚଞ୍ଚଳ ଅଷ୍ଟଚଣ୍ଡୀ ପୀଠ। ମା ସୁରେଶ୍ୱରୀଙ୍କ ଦଶାବତାର ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।